ଜୁନ୍ 12ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି୨୦ ମ୍ୟାଚ୍ ଏବଂ ଏହି ମ୍ୟାଚ୍ ସମ୍ପର୍କରେ ସୂଚନା ଦେଇଛି ଓସିଏ। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଯାହା ବିସିସିଆଇ ସୂତ୍ରରୁ ସୂଚନା ମିଳିଛି ଯେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି୨୦ ମ୍ୟାଚ୍ ଖେଳାଯିବ ଏବଂ ଦୀର୍ଘ ଦିନର ଅନ୍ତରାୟ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ପାଇଁ ସୁଯୋଗ ମିଳିଛି। ଏଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଏ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ଅଛି ବାରବାଟୀରେ ଟି୨୦। 2019ରେ ଶେଷଥର ପାଇଁ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 2019 ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ହୋଇଥିଲା ଏବଂ ଶେଷ ଟି୨୦ ମ୍ୟାଚ୍ ଖେଳାଯାଇଥିଲା 2017 ମସିହାରେ। 2017 ଡିସେମ୍ବର 20ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଶେଷ ଟି୨୦ ମ୍ୟାଚ୍ ହୋଇଥିଲା। ପ୍ରଥମ ଥର ପାଇଁ ବାରବାଟୀରେ ମ୍ୟାଚ୍ ଖେଳିବ ଦକ୍ଷିଣ ଆଫ୍ରିକା ଟିମ୍ ଏବଂ କେତେ ଦୂର ସୁହେଇବ ଏହି ପିଚ୍ ଏବଂ ବର୍ତ୍ତମାନର ୱେଦର, ତା ଉପରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅତିଥି ଅଛନ୍ତି, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଦୀର୍ଘ ଦିନର ବ୍ୟବଧାନ ପରେ 2017ରେ ଲାଷ୍ଟ ମ୍ୟାଚ୍ ଖେଳାଯାଇଥିଲା ଟି୨୦ କଥା ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ପୁଣି ଥରେ 2022ରେ ଖେଳାଯାଉଛି, ପୁଣି ଜୁନ୍ 12ରେ ଖେଳାଯିବ। ଆପଣ ଏ ମ୍ୟାଚ୍କୁ ନେଇକି କ'ଣ କେମିତି ଆକଳନ କରୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ, କାରଣ ଦୀର୍ଘ ଦିନ ପରେ ବାରବାଟୀକୁ କ୍ରିକେଟ ବା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଫେରିଛି। 2000 ଶେଷ ସମୟରେ ପ୍ରାୟ 3 ବର୍ଷ ପରେ ଏଇଟା ଯଦି ଆମେ ଦେଖିବା, ଆନ୍ତର୍ଜାତିକ ମ୍ୟାଚ୍ ୱାନ୍ ଡେ ମ୍ୟାଚ୍ ହୋଇଥିଲା 2019ରେ ଏବଂ ଟି୨୦ କଥା କହିଲେ ମାନେ ଆମେ ପ୍ରାୟ 5 ବର୍ଷ ପରେ ମ୍ୟାଚ୍ ପାଇଛେ ବାରବାଟୀ ଷ୍ଟାଡିୟମରେ। ନିଶ୍ଚିତ ଭାବରେ ଏକ ଖୁସିର ଖବର, ଆଉ ଆନ୍ତର୍ଜାତିକ ମ୍ୟାଚ୍ 3 ବର୍ଷ ପରେ ପ୍ରାୟ ପାଇଛେ। ତେଣୁ ଓଡ଼ିଶା କ୍ରିକେଟ ଅଗଣିତ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏଇଟା ଏକ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, ଯଦି ଦକ୍ଷିଣ ଆଫ୍ରିକା ଟିମ୍ କଥା କହିବା, ଦକ୍ଷିଣ ଆଫ୍ରିକା ଟିମ୍ ପ୍ରଥମ ଥର ପାଇଁ ବାରବାଟୀରେ ନିଜ ଦମ ଦେଖାଇବାକୁ ଯାଉଛି। ମ୍ୟାଚ୍ ଆରମ୍ଭ ହେବ, କ'ଣ କେମିତି ଦକ୍ଷିଣ ଆଫ୍ରିକା ଟିମ୍କୁ ଏ ପିଚ୍ ସୁହେଇବ, କ'ଣ କେମିତି ତାର ରନ୍ ରେଟ୍ ରହିବ, ବର୍ତ୍ତମାନଠୁ କିଛି ଆକଳନ କରିହେଉଛି?
ଦେଖନ୍ତୁ, ଏଇଟା ପ୍ରଥମ ଥର ନାହିଁ। ପ୍ରଥମ ଥର ଯେତେବେଳେ ପ୍ରଥମ ଟି୨୦ ମ୍ୟାଚ୍ରେ ଭାରତ ସାଉଥ ଆଫ୍ରିକା ବିପକ୍ଷରେ ବାରବାଟୀ ଷ୍ଟାଡିୟମରେ ଖେଳିଥିଲା, ଯେଉଁ ପୂର୍ବରୁ ଦୁଇଟି ମ୍ୟାଚ୍ ଖେଳାଯାଇଛି, ଗୋଟିଏ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଏବଂ ଗୋଟିଏ ଶ୍ରୀଲଙ୍କା ବିପକ୍ଷରେ। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତ ମ୍ୟାଚ୍ ପରାଜୟ ବରଣ କରିଥିବା ବେଳେ ଶ୍ରୀଲଙ୍କା ବିପକ୍ଷରେ ଭାରତ ମ୍ୟାଚ୍ ଜିତିଥିଲା ବାରବାଟୀ ଷ୍ଟାଡିୟମର ପୂର୍ବ ଦୁଇଟି ଯେଉଁ ଟି୨୦ ମ୍ୟାଚ୍ ରହିଛି। ଏଇଟା ତୃତୀୟ ଟି୨০ ମ୍ୟାଚ୍ ହେବ ବାରବାଟୀ ଷ୍ଟାଡିୟମରେ।
ତ ଏଇଥର ମ୍ୟାଚ୍କୁ ନେଇକି ଆପଣଙ୍କ ମନରେ କ'ଣ ଅଛି? ସାଉଥ ଆଫ୍ରିକା ଟିମ୍ର କ'ଣ କେମିତି ପ୍ରଦର୍ଶନ ରହିବ ଏଥର?
ଦେଖନ୍ତୁ, ଦୁଇଟି ଯାକ ଦଳ ବେଶ ଶକ୍ତିଶାଳୀ ଦଳ, କିନ୍ତୁ ଭାରତ ମାଟିରେ ଭାରତ ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅପୋନେଣ୍ଟଙ୍କ ପାଇଁ ରହିଛି। ପ୍ରତିପକ୍ଷ ପାଇଁ ଗୋଟେ ସବୁବେଳେ କଡ଼ା ଟକ୍କର ଦେଇଛି ଭାରତ ଏବଂ ଭାରତ ବିପକ୍ଷରେ ବାରବାଟୀ ଷ୍ଟାଡିୟମ ଯେଉଁଟାକି ରନ୍ରେ ଭରପୁର ରହିବ, ନୂଆ କରି ପିଚ୍ କରାଯାଉଛି, ନୂଆ କରି ଆଉଟଫିଲ୍ଡ ମଧ୍ୟ ନିର୍ମାଣ ହୋଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ନିଶ୍ଚିନ୍ତ ସୁବିଧାଜନକ ସ୍ଥିତିରେ ରହିବ ବାରବାଟୀ ଷ୍ଟାଡିୟମରେ।
ବାରବାଟୀ ଷ୍ଟାଡିୟମ କଥା ଯଦି କହିବା, ମ୍ୟାଚ୍ ପାଇଁ ଯେଉଁ ନୂଆ ପଡ଼ିଆ କରାଯାଇଛି, ନୂଆ ପିଚ୍ କରାଯାଇଛି, ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍ ମଧ୍ୟ ଲଗାଯାଇଛି, ବହୁତ ଗୁଡ଼ିଏ ଏମିତି ଆନୁଷଙ୍ଗିକ ସୁବିଧା କରାଯାଇଛି ଯେଉଁଥିରେ କି ଅନ୍ତର୍ଜାତୀୟ ମ୍ୟାଚ୍ ଗୁଡ଼ିକ ଖେଳିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଖେଳାଳିମାନେ ମଧ୍ୟ କୌଣସି ପ୍ରକାର ଅସୁବିଧା ଫେସ୍ କରିବେ ନାହିଁ, ତାକୁ ନଜର ରଖାଯାଇଛି। ଏଥର କ'ଣ କେମିତି ଭିଡ଼ ରହିବ? କାହିଁକିନା କରୋନା ରେଷ୍ଟ୍ରିକ୍ସନ ଟିକିଏ କମିଛି, ଜୁନ୍ ବେଳକୁ କ'ଣ କେମିତି ରେଷ୍ଟ୍ରିକ୍ସନ ଥିବ ତା ଉପରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଦର୍ଶକଙ୍କର କେତେ ଆଗ୍ରହ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଦର୍ଶକମାନେ ଯେ କି କରୋନା ପାଣ୍ଡାମିକ୍ କୋଭିଡ଼-19 ପରେ ସିଧା ମ୍ୟାଚ୍ ଷ୍ଟାଡିୟମରେ ବସି ଯେଉଁ ଉପଭୋଗ କରିବାର ମଜା ନେବା ପାଇଁ ସମସ୍ତଙ୍କ ମନରେ ଗୋଟେ ଅହେତୁକ ଦୁର୍ବଳତା ଖେଳ ପ୍ରତି ରହିଛି। ତେଣୁ ସମସ୍ତେ ଚାତକ ପରି ଅନେଇ ରହିଛନ୍ତି କେମିତି ସିଧାସଳଖ ମ୍ୟାଚ୍ ଷ୍ଟାଡିୟମରେ ଦେଖିବେ। ତେଣୁ ଦର୍ଶକମାନଙ୍କ ମନରେ ଅନେକ ଉତ୍ସାହ ରହିଛି। ଯେମିତିକି ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ କରିବା ପାଇଁ ବିସିସିଆଇ କହିଥିଲା ଓସିଏ କର୍ତ୍ତୃପକ୍ଷ, କିନ୍ତୁ ଶେଷ ମୁହୂର୍ତ୍ତରେ ସବୁଯାକ ମ୍ୟାଚ୍ ଏଇ କୋଭିଡ଼ ଯୋଗୁଁ କୋଲକାତାର ଇଡେନ୍ ଗାର୍ଡେନରେ ହୋଇଥିଲା। ତେଣୁ ଦର୍ଶକମାନଙ୍କର ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ସେଇ ଦିନକୁ, ଯେଉଁ ଦିନରେ କି ଭାରତ ସାଉଥ ଆଫ୍ରିକାକୁ ଭେଟିବ ଜୁନ୍ ମାସରେ।
ଆଚ୍ଛା, ଜୁନ୍ ମାସ ଯଦି କଥା କହିବା, ଜୁନ୍ ମାସରେ ତ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥାଏ କିଛି କିଛି ସ୍ଥାନରେ ଏବଂ ଯଦି ଦେଖିବା ପିଚ୍ କେତେ ଦୂର ସୁହେଇବ, ସେ ସମୟରେ ଯେଉଁ ୱେଦର ଥିବ ସେ ୱେଦର କେତେ ଦୂର ଅନୁକୂଳ ହୋଇପାରିବ ଗୋଟେ ଭଲ ମ୍ୟାଚ୍ ପାଇଁ?
ଦେଖନ୍ତୁ, ଏଟା ଦିବାରାତ୍ରି ମ୍ୟାଚ୍ ରହିବ। ବର୍ଷା ନିଶ୍ଚିନ୍ତ ସେଇ ସମୟରେ ଜୁନ୍ 12 ବେଳକୁ ପ୍ରାୟତଃ ଆମର ବର୍ଷା ଆସିଯାଇଥାଏ। ରଜ ପୂର୍ବରୁ ଜଷ୍ଟ ବର୍ଷା ଆସିଯାଇଥାଏ ଓଡ଼ିଶାକୁ। ତେଣୁ ଆମେମାନେ ଆଶା ରଖିବା ବର୍ଷା ବାଧକ ନ ସାଜୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଉଟଫିଲ୍ଡ ନିର୍ମାଣ ହେଉଛି, ବର୍ଷା ଜଳ ଇମିଡ଼ିଏଟଲି ନିଷ୍କାସିତ ହୋଇପାରିବ। ତେଣୁ ବର୍ଷା ଯଦି କ୍ରମାଗତ ଭାବରେ ଲାଗି ନ ରହେ, ବର୍ଷା ବାଧକ ଯଦି ଗୋଟେ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଦର୍ଶକ ଏକ ଭଲ ମ୍ୟାଚ୍ ଦେଖିବାକୁ ପାଇବେ।
ଆଚ୍ଛା, ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ତ ଆପଣ ବହୁତ ପାଖରୁ ଦେଖିଛନ୍ତି ଏବଂ ପୁରା ସେ ପ୍ରତ୍ୟେକ ଖେଳାଳିଙ୍କର ପ୍ରତ୍ୟେକଟି ଭୁଲ ତ୍ରୁଟିକୁ ଆପଣ ପରଖିଛନ୍ତି। ଆପଣଙ୍କ ମତରେ କ'ଣ ରହୁଛି ବର୍ତ୍ତମାନ ପ୍ରଦର୍ଶନ, କାହାର ଆମେ ଶ୍ରେଷ୍ଠ ନଜରରେ ଆସିବ ଆମର ଏଇ ଟି20 ମ୍ୟାଚ୍ରେ?
ଦେଖନ୍ତୁ, ଭାରତ ତ ବର୍ତ୍ତମାନ ପ୍ରାୟ ପ୍ଲେୟାର ସବୁ ଆଇପିଏଲ୍ରେ ଖେଳୁଛନ୍ତି, ଯେଉଁ ଫର୍ମାଟ୍ କି ଟି20 ଫର୍ମାଟ୍ରେ ଖେଳାଯାଉଛି। ତେଣୁ ଆଇପିଏଲ୍ ଫର୍ମାଟ୍ରୁ ହିଁ ଆ ପରେ ଯେଉଁ ଦଳ ମାନେ ଚୟନ କରାଯିବ, ବହୁତ ପ୍ଲେୟାର ଯେଉଁମାନେ ଯେମିତିକି ଆଗରୁ ବେଶ କିଛି ଦିନ ଧରି ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ନାହାନ୍ତି, କିନ୍ତୁ ଚଳିତ ସଂସ୍କରଣରେ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି କ୍ୟାପ୍ଟେନ୍ ଭାବରେ ଏବଂ ଖେଳାଳି ଭାବରେ। ତେଣୁ ବହୁତ ଖେଳାଳି ଯେମିତି ନୂଆ ନୂଆ ଖେଳାଳି ମଧ୍ୟ ସାମ୍ନାକୁ ଆସୁଛନ୍ତି। ପେସ୍ ବୋଲର ଉମରାନ ଅକମଲ ଯେଉଁ ଆସିଛନ୍ତି, ଉମରାନ ମଲ୍ଲିକ ଆସିଛନ୍ତି, ବହୁତ ଖେଳାଳି ସାମ୍ନାକୁ ଆସିବେ। ଆହୁରି ଆଇପିଏଲ୍ ଜାରି ରହିଛି। ତେଣୁ ଆଗକୁ ଯେତେବେଳେ ଦଳ ଚୟନ ହେବ, ଆଇପିଏଲ୍ର ଯେଉଁ ପ୍ରଦର୍ଶନ ସେଟାକୁ ମୁଖ୍ୟ ମୋତେ ଲାଗୁଛି ସେଇ ପ୍ରଦର୍ଶନ ଭିତରେ ହିଁ ଭାରତୀୟ ଦଳ ଚୟନ ହେବ। ତେଣୁ ଭାରତ ଏକ ଭଲ ଏବଂ ସନ୍ତୁଳିତ ଦଳ ଚୟନ କରିବ ଏଇ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ।
ଏବଂ ସାଉଥ ଆଫ୍ରିକା କଥା ଯଦି କହିବା, ଭାରତ ପୂର୍ବରୁ ଯେଉଁ ଦୁଇଟି ମ୍ୟାଚ୍ କଥା ଆପଣ କହିଲେ, ବାରବାଟୀରେ ଯେଉଁ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା ସେଥିରେ ଭାରତର ପ୍ରଦର୍ଶନ ଭଲ ଥିଲା। ବର୍ତ୍ତମାନ ତା ଭିତରେ ଗ୍ୟାପ୍ ହୋଇଗଲାଣି, ବହୁତ ଗୁଡ଼ିଏ ଟାଇମ୍ ଗ୍ୟାପ୍ ହୋଇଗଲାଣି ଏବଂ ପରିବର୍ତ୍ତିତ ପରିସ୍ଥିତିରେ ଆଧୁନିକ ସରଞ୍ଜାମ ସହିତ ସମସ୍ତ ପ୍ରକାର ଡେଭଲପମେଣ୍ଟ ମଧ୍ୟ ଟିମ୍ ମଧ୍ୟରେ ସେମାନେ କରିଛନ୍ତି, ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ଅଧିକ ଉଚ୍ଚକୋଟୀର ହୋଇଛି। ତ ଦୁଇଟି ଯାକ ଟିମ୍ ଭିତରେ ଆଗ୍ରେସିଭଲି ପ୍ଲେ କ'ଣ କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 15ଟି ମ୍ୟାଚ୍ ସାଉଥ ଆଫ୍ରିକା ଇଣ୍ଡିଆ ମଧ୍ୟରେ ହୋଇଛି। ସେଥିରୁ 9ଟିରେ ଭାରତୀୟ ଦଳ ବିଜୟ ହୋଇଛି ଏବଂ 6ଟିରେ ସାଉଥ ଆଫ୍ରିକା ଦଳ ବିଜୟ ହୋଇଛି। କିନ୍ତୁ ଟି20 ଏକ ଫଟାଫଟ କ୍ରିକେଟ। ସେଇ 3 ଘଣ୍ଟା ଯିଏ ନିଜ ଉପରେ କଣ୍ଟ୍ରୋଲ ରଖିପାରିବ ଏବଂ ଉଚ୍ଚମାନର କ୍ରିକେଟ ଖେଳିପାରିବ, ସେଇ ଦିନର ସେଇ ମୁହୂର୍ତ୍ତରେ ହିଁ ଖେଳର ନିଷ୍ପତ୍ତି ମାନେ ହୋଇଥାଏ। ତେଣୁ ଟି20 କ୍ରିକେଟରେ ପୂର୍ବାନୁମାନ କରିବା ସବୁବେଳେ କଷ୍ଟସାଧ୍ୟ ବ୍ୟାପାର।
ନିହାତି ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ଶ୍ରୀଯୁକ୍ତ ବେହେରା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ଆଚ୍ଛା, ବର୍ତ୍ତମାନ ଆସିବା ଅଡ଼ିଏନ୍ସଙ୍କ କଥା ଶ୍ରୀଯୁକ୍ତ ବେହେରାକୁ। ଶ୍ରୀଯୁକ୍ତ ବେହେରା, ଯଦି ଅଡ଼ିଏନ୍ସଙ୍କ କଥା କହିବା, ଅଡ଼ିଏନ୍ସଙ୍କର ସବୁବେଳେ ଅଧିକ ଇଚ୍ଛା ଥାଏ ସେମାନେ କେମିତି ଗ୍ରାଉଣ୍ଡରେ ବସି, ପୁରା ପ୍ଲେ ଗ୍ରାଉଣ୍ଡରେ ବସି ସେମାନେ କ୍ରିକେଟ ମ୍ୟାଚ୍କୁ ଅନୁଭବ ଦେଖିବେ ଏବଂ ତାର ପ୍ରତିଟି ମଜା ନେବେ, ପ୍ରତିଟି ବ୍ୟାଟିଂ ଏବଂ ପ୍ରତିଟି ବୋଲିଂର ମଜା ନେବେ। କିନ୍ତୁ ଏଥର କୋଭିଡ ରେଷ୍ଟ୍ରିକ୍ସନକୁ ନଜର ରଖି କ'ଣ କେମିତି ନିଷ୍ପତ୍ତି ନିଆଯିବ ସେ ନେଇକି ତ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଅଫଲାଇନରେ ଯେମିତି ଦେଖିବା ପାଇଁ ସୁବିଧା ହେବ ସେମିତି ଅନଲାଇନରେ କିମ୍ବା ବିନା ଉପସ୍ଥିତିରେ ଦର୍ଶକଙ୍କର ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଉଚିତ?
ଦେଖନ୍ତୁ, ଯାହାକି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଯେମିତିକି ଯାହା ଅର୍ଡ଼ର ଆସିବ, ବିସିସିଆଇ ଯେଉଁ ଗାଇଡ଼ଲାଇନ୍ ଦେବ କୋଭିଡ଼-19 ପାଇଁ ବା ପାଣ୍ଡାମିକ୍ ପାଇଁ, ସେଥିପାଇଁ ଓସିଏ ପ୍ରସ୍ତୁତ ଅଛି। ଉଭୟ ଦର୍ଶକ ଯଦି ମାନେ ଖେଳ ଦେଖିବେ ସେଥିପାଇଁ ବି ପ୍ରସ୍ତୁତ ଅଛି ଏବଂ ବିନା ଦର୍ଶକରେ ବି ମ୍ୟାଚ୍ କରିବା ପାଇଁ ପ୍ରସ୍ତୁତ ଅଛି। ଯାହା ବିସିସିଆଇର ଗାଇଡ଼ଲାଇନ୍ ଆସିବ, ସେଇ ଅନୁସାରେ ଓସିଏ ତାକୁ ପାଳନ କରିବ।
ଏବଂ ବର୍ତ୍ତମାନ ପୁଣି ଥରେ ଟିମ୍ ଆନାଲିସିସ୍କୁ ଯଦି ଆସିବା, ଆମର ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଟଲିଷ୍ଟ କରାଯାଇ ନାହିଁ ଟିମ୍, ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ବାହାରି ମଧ୍ୟ ନାହିଁ ଟି20ରେ କିଏ କାହା ବିପକ୍ଷରେ ପୁରା ରଣାଙ୍ଗନରେ ସାମ୍ନାକୁ ଆସିବେ କିମ୍ବା ପ୍ଲେ ଗ୍ରାଉଣ୍ଡରେ ସାମ୍ନାକୁ ଆସିବେ, କିନ୍ତୁ ଆପଣଙ୍କ ମତରେ କ'ଣ ରହୁଛି ସିଡ୍ୟୁଲ୍, କ'ଣ କେମିତି ରହିପାରେ, କ'ଣ କେମିତି ଲିଷ୍ଟ ରହିପାରେ?
ଦେଖନ୍ତୁ, ଗୋଟେ ଡ୍ରାଷ୍ଟିକ୍ ତ ଚେଞ୍ଜ ହେବ ନାହିଁ, କିଛି ପ୍ଲେୟାର ଚେଞ୍ଜ ହେବେ। ଯେଉଁଭଳି କି ଆପଣଙ୍କୁ କହୁଥିଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅନୁପସ୍ଥିତି ପୂର୍ବରୁ ପ୍ରମାଣିତ ହୋଇସାରିଛି, ତାଙ୍କର ଅନୁପସ୍ଥିତି ଜାହିର ହେଇଛି ଏବଂ ତାର ସେ ଏଠାରେ ମଧ୍ୟ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ତ ସିଏ ଆସିବା ଏକ ରକମର ନିଶ୍ଚିନ୍ତ ରହିଛି ଟି20 ଫର୍ମାଟ୍କୁ, ଯେଉଁ ଫର୍ମାଟ୍ ପାଇଁ ସେ ଟେଲର ମେଡ୍ ପ୍ଲେୟାର। ତା ବାଦେ ୱିକେଟ୍, ଏ ଫର୍ମାଟ୍ରେ ୱିକେଟ୍ରେ କେମିତି ରହିବ, ସେ ସମୟରେ ପିଚ୍ ଦେଖି ସ୍ପିନର ପେସ୍ ବୋଲର କମ୍ବିନେସନରେ ଟିମ୍ କରିବେ ଏବଂ ପ୍ରାୟତଃ ବିଶେଷ ପରିବର୍ତ୍ତନ ହେବ ନାହିଁ। କିଛି ଯୁବ ଖେଳାଳି ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଭଲ କରୁଛନ୍ତି, ତେଣୁ ପେସ୍ ବୋଲିଂ ଡିପାର୍ଟମେଣ୍ଟରେ କିଛିଟା ଚେଞ୍ଜ ହୋଇପାରେ ଏବଂ ଭାରତୀୟ ଦଳ ଏଇ ଆଇପିଏଲ୍ର ପ୍ରଦର୍ଶନ ପରେ ପରେ ତାଙ୍କ ପ୍ରଦର୍ଶନକୁ ଭିତ୍ତି କରି ହିଁ ଭାରତୀୟ ଦଳ ଚୟନ କରାଯିବ।
ଏବଂ ସେଇ ସମାନ ସିଚୁଏସନ୍ କିମ୍ବା ସେଇ ସମାନ ସ୍ଥିତି ଆମେ ସାଉଥ ଆଫ୍ରିକା ଟିମ୍ରେ ବି ଦେଖିବାକୁ ପାଇବା କି?
ନିଶ୍ଚିତ ଭାବରେ ସାଉଥ ଆଫ୍ରିକାରୁ ବି ବେଶ କିଛି ଖେଳାଳି ଆଇପିଏଲ୍ରେ ଖେଳୁଛନ୍ତି। ସାଉଥ ଆଫ୍ରିକା ଏକ ଭଲ ଦଳ, ଇଣ୍ଟରନ୍ୟାସନାଲ କ୍ରିକେଟରେ ଏକ ବଡ଼ ଦଳ ଭାବରେ ତାଙ୍କର ସୁନାମ ରହିଛି। ତେଣୁ ସାଉଥ ଆଫ୍ରିକା ଦଳକୁ ମଧ୍ୟ ଆମେ ନ୍ୟୁନ ମଣିବାନି। ଯେଉଁଭଳି ଭାବରେ ରେକର୍ଡ଼ରେ ମଧ୍ୟ ସେମାନେ 15ଟି ମ୍ୟାଚ୍ରୁ 9 ଏବଂ 6, ଭାରତ 9ଟା ଜିତିଥିଲା ବେଳେ ସେମାନେ ଛଅଟା ଜିତିଛନ୍ତି। ତେଣୁ ଆଗକୁ ଏଇ ସଂଖ୍ୟାକୁ ଆହୁରି କମେଇବା ପାଇଁ ବା ଯେଉଁ ପରାଜୟ, ଯେଉଁ ବ୍ୟବଧାନ, ମ୍ୟାଚ୍ର ବ୍ୟବଧାନକୁ ଆହୁରି କମେଇବା ପାଇଁ ଚେଷ୍ଟା କରିବ ସାଉଥ ଆଫ୍ରିକା। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସିରିଜ୍ ଅନୁଷ୍ଠିତ ହେବ, ସେଥିରୁ ଦ୍ୱିତୀୟ ମ୍ୟାଚ୍ ଖେଳୁଛି ସାଉଥ ଆଫ୍ରିକା ଖେଳିବ ବାରବାଟୀ ଷ୍ଟାଡିୟମରେ। ଯେଉଁଭଳି ଭାବରେ ଯଦି ସିଡ୍ୟୁଲ୍ କାୟମ ରହେ ବା ସୋର୍ସେସ୍ ଅନୁସାରେ ଯଦି ପ୍ରକୃତରେ ଏହା ଆମର ଦ୍ୱିତୀୟ ମ୍ୟାଚ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ମ୍ୟାଚ୍ ଗୁଡ଼ିକରେ ସାଉଥ ଆଫ୍ରିକା ଚେଷ୍ଟା କରିବ ତାର ଯେଉଁ ବ୍ୟବଧାନ, ପରାଜୟର ବ୍ୟବଧାନକୁ କମେଇବା ପାଇଁ।
ପିଚ୍ କଥାକୁ ଆସିଲେ କିମ୍ବା ଆମ ବର୍ତ୍ତମାନ ଯଦି ପୁରା ବାରବାଟୀ ଗ୍ରାଉଣ୍ଡ କଥାକୁ ନଜର ପକାଇବା, ବାରବାଟୀ ଗ୍ରାଉଣ୍ଡରେ ଯେହେତୁ ଦୀର୍ଘ ଦିନ ଗ୍ୟାପ୍ ହୋଇଗଲାଣି ଅନ୍ତର୍ଜାତୀୟ ଟି୨୦ ମ୍ୟାଚ୍ ଖେଳିବାର କିମ୍ବା କୌଣସି ସେମିତି ଆଖିଦୃଶିଆ ମ୍ୟାଚ୍ ଆମ ନଜରକୁ ଆସିନଥିଲା ବିଗତ 2 ବର୍ଷ କଟକଣା ଭିତରେ, ବର୍ତ୍ତମାନ ଯଦି ସାମ୍ନାକୁ ଆସୁଛି, ଗୋଟେ ମ୍ୟାଚ୍ ଆସୁଛି, ପରବର୍ତ୍ତୀ ସମୟରେ ଏଇ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ କିମ୍ବା ଇଣ୍ଟରନ୍ୟାସନାଲ ଫୋରମ୍ କେତେ ଦୂର ଆଗକୁ ନେଇପାରିବେ ବାରବାଟୀ ଗ୍ରାଉଣ୍ଡ କିମ୍ବା ଓସିଏ କର୍ତ୍ତୃପକ୍ଷ, ତା ଉପରେ ସମସ୍ତଙ୍କ ନଜର ରହିବ ନା ନାହିଁ?
ନିଶ୍ଚିତ ଭାବରେ ଅନ୍ୟମାନଙ୍କ ନଜର ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ମ୍ୟାଚ୍, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୋଇଛି ବାରବାଟୀ ଷ୍ଟାଡିୟମରେ, ଓଡ଼ିଶା କ୍ରିକେଟ ଆସୋସିଏସନ କର୍ତ୍ତୃପକ୍ଷ ବେଶ ସୁଚାରୁ ରୂପେ ତାକୁ ସମ୍ପାଦନ କରିଛନ୍ତି। ସେଥିପାଇଁ ସେମାନେ ସବୁବେଳେ ସାଧୁବାଦର ପାତ୍ର। ଏବଂ ବର୍ତ୍ତମାନ ମଧ୍ୟ ନୂଆ LED light ଲାଗିଛି, 6 ଏବଂ 7 ନମ୍ବର ଗ୍ୟାଲେରୀକୁ ଦ୍ରୁତ ଗତିରେ ତାର କାର୍ଯ୍ୟ କରାଯାଉଛି। ଆଉ ନୂଆ ପିଚ୍ ଏବଂ ନୂଆ ଆଉଟଫିଲ୍ଡରେ ବାଲି ଦେଇ ପୁଣି ଥରେ ଘାସ ଲଗାଯାଇଛି। ତେଣୁ ସବୁବେଳେ ବାରବାଟୀ ଷ୍ଟାଡିୟମ ଏକ ଉଚ୍ଚ ମାନେ ପଡ଼ି ବହୁତ ହାଇଲି ଆପ୍ରିସିଏଟ୍ କରିଥାନ୍ତି ପ୍ଲେୟାର ମାନେ। ଏଠାରେ ଖେଳିବା ପାଇଁ ସେମାନେ ଭଲ ପାଇଥାନ୍ତି ଏବଂ ତାର କାରଣ ହେଲା ଓସିଏ କର୍ତ୍ତୃପକ୍ଷ ସବୁବେଳେ ବାରବାଟୀ ଷ୍ଟାଡିୟମକୁ ଉପଯୁକ୍ତ ଧ୍ୟାନ ଦେଇଥାଏ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ କରି ରଖିଥାଏ। ତେଣୁ ମୋତେ ଲାଗୁନାହିଁ ଏଇ ମ୍ୟାଚ୍ କରିବା ପାଇଁ ବା ପିଚ୍ ଏବଂ ଆଉଟଫିଲ୍ଡରେ କୌଣସି ପ୍ରତିବନ୍ଧକ ରହିବ ଏବଂ ସବୁ ପ୍ରକାର ଭଲ ଆନୁଷଙ୍ଗିକ ସୁବିଧା ମଧ୍ୟ ଓସିଏ କର୍ତ୍ତୃପକ୍ଷ କରିଥାଏ ଏଇ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ାକ ପାଇଁ।
ଆଉ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୋଟେ ଥର ହେଉଛି ଏବଂ ବାରମ୍ବାର କରାଯାଉଛି, ତାହେଲେ ଆମର ଯେଉଁ ଇନବିଲ୍ଟ ଯେଉଁ ପିଲାମାନେ ଅଛନ୍ତି, ଆମର ଯେଉଁ ପ୍ଲେୟର ମାନେ ଅଛନ୍ତି, ଓଡ଼ିଶାର ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁମାନେ ଆନ୍ତର୍ଜାତୀୟ କ୍ରିକେଟର ମାନଙ୍କୁ ଦେଖି ଅନୁପ୍ରାଣିତ ହେଉଛନ୍ତି, ତାଙ୍କର ପ୍ୟାଟର୍ନ ସହ ତାଙ୍କର ପ୍ରତ୍ୟେକଟି ଷ୍ଟାଇଲ ସହ ପରିଚିତ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସ୍କୋପ୍ ରହିବ।
ନିଶ୍ଚିତ ଖେଳାଳିଙ୍କୁ ସାମ୍ନାରେ ଦେଖିବା, ପ୍ରତ୍ୟକ୍ଷ ଭାବରେ ଦେଖିବା ଏବଂ ଷ୍ଟାଡିୟମରେ ବସି ଦେଖିବା, ଘରେ ଟିଭିରେ ଦେଖିବା ଏବଂ ଷ୍ଟାଡିୟମ ଭିତରେ ଦେଖିବା ଭିତରେ ନିଶ୍ଚିନ୍ତ ଅନେକ ଫରକ ଥାଏ। ତେଣୁ ନିଜର ପ୍ରିୟ ଖେଳାଳିମାନଙ୍କୁ, ଯେଉଁମାନଙ୍କୁ ସେମାନେ ଅନୁକରଣ କରିଥାନ୍ତି ଏବଂ ସେମାନଙ୍କର ଖେଳ ଦେଖିବା ପାଇଁ ଚାହିଁଥାନ୍ତି, ତାଙ୍କୁ ପାଖରେ ଦେଖିଲେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅନୁଭବ ରହିଥାଏ। ତେଣୁ ଯେଉଁ ନୂଆ ଖେଳାଳିମାନେ, ଯୁବ ଖେଳାଳିମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏ ବିସିସିଆଇ ଯେଉଁ ଦେଇଛି, ଓଡ଼ିଶା କ୍ରିକେଟର ଆସୋସିଏସନର ଅନୁରୋଧକୁ ରକ୍ଷା କରିକି ଏଇ ମ୍ୟାଚ୍ଟି ଯେତେବେଳେ ଆୟୋଜନ କରିବା ପାଇଁ ଦେଇଛି, ତାହା ନିଶ୍ଚିନ୍ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତଥାପି ଶ୍ରୀଯୁକ୍ତ ବେହେରା, ଆପଣଙ୍କର କ'ଣ ବ୍ୟକ୍ତିଗତ ମତ ରହୁଛି, ସ୍କୋର କେତେ ବାଟ ପର୍ଯ୍ୟନ୍ତ ଯାଇପାରେ ବାରବାଟୀ ପିଚ୍ରେ?
ଦେଖନ୍ତୁ, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ। ଯଦି ଭାରତ ପ୍ରଥମେ ବ୍ୟାଟିଂ କରୁଛି, ନିଶ୍ଚିନ୍ତ 200ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିବ। ଆଉଟଫିଲ୍ଡ ସବୁବେଳେ ବାରବାଟୀ ଷ୍ଟାଡିୟମର ଆଉଟଫିଲ୍ଡ ଫାଷ୍ଟ ରହିଥାଏ ଏବଂ ଘାସ ସବୁବେଳେ ଥାଏ। ତେଣୁ ବହୁତ ବଢ଼ିଆ ଗୋଟେ ସବୁଜ ଗାଲିଚା ସଦୃଶ ପ୍ରତୀୟମାନ ହୋଇଥାଏ। ତେଣୁ ଗୋଟେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଭାରତ ଏଇ ମ୍ୟାଚ୍ରେ ବିଜୟ ହେବ ବୋଲି ମୋର ଆଶା ରହିଛି।
ଏବଂ ସେଇ ହିସାବରେ ଆମେ ପ୍ରଦର୍ଶନ କାହାର ଭଲ ଦେଖିବା?
ନିଶ୍ଚିତ ଭାବରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଯେମିତିକି ବର୍ତ୍ତମାନ ଭଲ ବ୍ୟାଟିଂ କରୁଛନ୍ତି ଆପଣଙ୍କର ଇଶାନ କିଶାନ ଭଲ ଖେଳୁଛନ୍ତି, ୱିକେଟ୍ କିପର ଭାବରେ ସେ ରହିବେ। ତ ଆପଣଙ୍କର ଯାଦବ ଭଲ ଖେଳୁଛନ୍ତି, ଆପଣଙ୍କର ଏବେ ଭଲ ବ୍ୟାଟିଂ, ସାମ୍ପ୍ରତିକ ଭଲ ଫର୍ମରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସିଏ ଦଳକୁ ଆସିବେ। ତେଣୁ ମୋଟାମୋଟି ଭାବରେ ଭାରତର ବ୍ୟାଟିଂ ବହୁତ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଯେଉଁମାନେ କି ଡୋମିନେଟ୍ କରିବେ ଏଇ ଦଳା ବଲ୍ କ୍ରିକେଟକୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ଦୀର୍ଘ ଦିନର ବିରତି ପରେ ଯେହେତୁ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିବାର ସୁଯୋଗ ମିଳିଛି, ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି ଏବଂ ଓସିଏ କର୍ତ୍ତୃପକ୍ଷ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଗୋଟେ ଭଲ ମ୍ୟାଚ୍ ପୁରା ଆନ୍ତର୍ଜାତୀୟ ଦର୍ଶକଙ୍କୁ ଭେଟି ଦେବା ପାଇଁ ଏବଂ ଏହା ପରପିଢ଼ିଙ୍କ ପାଇଁ, ଯେଉଁମାନେ ଓଡ଼ିଶାରେ ଯେଉଁ କ୍ରିକେଟର ମାନେ ଅଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ପ୍ଲାଟଫର୍ମ ମଧ୍ୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।